ରାୟଗଡ଼ା ଜିଲ୍ଲା ସଦର ରାୟଗଡ଼ା ବ୍ଲକର କେ ମାଲିକା ପଞ୍ଚାୟତର କାସିଲି ଗ୍ରାମରେ ମା ବାଙ୍ଗାରାମାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁ ଯୋଗଦାନ କରି ସମାଜ ତଥା ରାୟଗଡ଼ା ଜିଲ୍ଲାରେ ଯେପରି ଭାବରେ ଭାଇଚାରା ନଷ୍ଟ ହେଉଛି, ଏହାକୁ ଦୂର କରି ରାୟଗଡ଼ା ସହର ତଥା ଜିଲ୍ଲାରେ କିପରି ଭାବେ ଭାଇଚାରା ସୃଷ୍ଟି ହେବ, ଜିଲ୍ଲାବାସୀଙ୍କ କଲ୍ୟାଣ ନିମନ୍ତେ ମା ବାଙ୍ଗାରାମାଙ୍କଠାରେ ପ୍ରାର୍ଥନା କରିଛି ବୋଲି କହିଥିଲେ। କାସିଲି ଗ୍ରାମଠାରେ କୋଣ୍ଡାବାବୁ ପହଞ୍ଚିବା ପରେ ଗ୍ରାମବାସୀ ତଥା ବାଙ୍ଗାରାମା ମନ୍ଦିର କମିଟି ପକ୍ଷରୁ ପାରମ୍ପରିକ ଆଦିବାସୀ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରିବା ସହିତ ପୁଷ୍ପଗୁଚ୍ଛ ଦେଇ ମନ୍ଦିର ପର୍ଯ୍ୟନ୍ତ ନେଉଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯୁଗରେ ଆମେ ଭଗବାନଙ୍କୁ ଭୁଲି ଯାଉଛୁ ଓ ପୂଜା ଅର୍ଚ୍ଚନା ନିମନ୍ତେ ଆମ ପାଖରେ ସମୟ ନାହିଁ। କିନ୍ତୁ ନିରୀହ, ସରଳ, ଆତ୍ମବିଶ୍ୱାସୀ ଆଦିବାସୀ ଭାଇ ଭଉଣୀମାନେ ଭାଗବତ ପ୍ରେମୀ ହୋଇ ଗାଁ ଗାଁରେ ସଂକୀର୍ତ୍ତନ ମଣ୍ଡଳୀମାନ ଗଠନ କରି 12 ମାସରେ 13 ପର୍ବ ପାଳନ କରିବା ସହିତ ଅଷ୍ଟପ୍ରହରୀ କରିବାର ଦେଖିବାକୁ ମିଳିଛି। ଏ ଆଦିବାସୀମାନେ ଭଗବାନଙ୍କଠାରେ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିଥାନ୍ତି ବୋଲି କହିଥିଲେ। ସେ ପୁଣି କହିଛନ୍ତି, ଜଗନ୍ନାଥଙ୍କ ପରମ ପୂଜକ ହେଉଛନ୍ତି ଆଦିବାସୀ। ସେମାନଙ୍କ ସମ୍ପର୍କ ଜଗତର ନାଥ ଜଗନ୍ନାଥଙ୍କ ସହିତ ଅତି ନିବିଡ଼ ଭାବେ ରହିଛି ବୋଲି କହିଥିଲେ। ମା ବାଙ୍ଗାରାମାଙ୍କ ଓ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଶାନ୍ତିରେ ରହିବା ନିମନ୍ତେ ଆଶୀର୍ବାଦ କରନ୍ତୁ, ଏହା ହିଁ ମାଙ୍କଠାରେ ପ୍ରାର୍ଥନା ବୋଲି କହିଛନ୍ତି। କୋଣ୍ଡାବାବୁଙ୍କ ସହିତ ଏନ୍ ଆଦି ନାରାୟଣ, କେ ଶ୍ରୀନିବାସ, କେସି ପଟ୍ଟନାୟକ, ଲକ୍ଷ୍ମୀ ମୋହନ ପଟ୍ଟନାୟକଙ୍କ ସମେତ ବହୁ କୋଣ୍ଡାବାବୁ ପ୍ରେମୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।